ଚଳଚଞ୍ଚଳ ପୁରୀ ରଥଖଳା। ଆଉ 3 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କ ଲାଗି ନିର୍ମାଣ ହେଉଥିବା ରଥର ଚାରି ନାହକ ଉଠିବା ପରମ୍ପରା ରହିଛି। ତେଣୁ ରଥଖଳାରେ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତେବେ ଏ ସମ୍ପର୍କରେ ସିଧାସଳଖ ଜାଣିବା ପାଇଁ ଯିବା ପୁରୀ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି ଅଛନ୍ତି, କ୍ଷମା କରିବେ ମଧୁସୂଦନ ମିଶ୍ର ଅଛନ୍ତି ପୁରୀରେ ଆମ ପ୍ରତିନିଧି। ମଧୁସୂଦନ, ରଥଖଳାର କାର୍ଯ୍ୟ କେତେ ମାତ୍ରାରେ ଆଗେଇଛି? କାରଣ ମାତ୍ର 2-3 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା ପଡୁଛି।
ନିଶ୍ଚିତ ଅପୂର୍ବ ରଞ୍ଜନ, ଆଜି ହେଉଛି ମହାପ୍ରଭୁଙ୍କର ବିବାହ ଉତ୍ସବ। ଶ୍ରୀମନ୍ଦିର ଚଳଚଞ୍ଚଳ, ଶ୍ରୀମନ୍ଦିରରେ ଗୋଟେ ଉତ୍ସବ ମୁଖରିତ ପରିବେଶ। ଆଜି ହେଉଛି ରୁକ୍ମିଣୀ ହରଣ ଏକାଦଶୀ ଏବଂ ଆଜି ହିଁ ମହାଲକ୍ଷ୍ମୀଙ୍କୁ ବିବାହ କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅନ୍ୟପଟେ ରଥ ଖୋଳା ମଧ୍ୟ ଚଳଚଞ୍ଚଳ। ଆଗକୁ ରହୁଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମାରେ ପରମ୍ପରା ମୁତାବକ ଚାରି ନାହାକା ଉଠା ଯାଇଥାଏ, ସେଥିପାଇଁ ତିନି ରଥର କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଦଣ୍ଡା ନିର୍ମାଣ କାର୍ଯ୍ୟ ଶେଷ ହୋଇସାରିଲାଣି। ଦଣ୍ଡା ସହିତ ଯେଉଁ କଣଗୁଜକୁ ଯେଉଁ ସଂଯୋଗ କରାଯାଇଥାଏ ସେ କାର୍ଯ୍ୟ ମଧ୍ୟ ଶେଷ ହୋଇସାରିଲାଣି। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ। ଶ୍ରୀଯୁକ୍ତ ରବି ଭୋଇ, କ'ଣ କହିବେ ଯେ କିଭଳି ଭାବେ କାର୍ଯ୍ୟ ଚାଲିଛି, ମହାପ୍ରଭୁଙ୍କର ନିର୍ଦ୍ଦେଶ କ'ଣ ରହିଛି ଏବଂ ନିର୍ଦ୍ଦେଶ ଅନୁସାରେ କ'ଣ ସବୁ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ଆମର ଦଣ୍ଡା କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମହାପ୍ରଭୁଙ୍କର ଆମର ଗହଳ ମୋଡ଼ା ସରିବା ପରେ ଦେବସ୍ନାନ ପୂର୍ଣ୍ଣିମାରେ ଆମର ଚାରି ନାକା ଉଠିବାର ବିଧିବିଧାନ ରହିଅଛି। ସେଥିପାଇଁ ତିନି ରଥରେ ବର୍ତ୍ତମାନ କାର୍ଯ୍ୟ ଜୋରସୋର ଚାଲି ରହିଛି ଏବଂ ଭୋଇ ଏବଂ ମହାରଣା ମଧ୍ୟରେ ବହୁତ ଖୁସିର ଲହରୀ ଖେଳି ଚାଲିଛି।
ନିଶ୍ଚିତ ପକ୍ଷରେ। ତା ଛଡ଼ା ଅନ୍ୟାନ୍ୟ କ'ଣ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି? ଚାରି ନାହାକା ଉଠା ସହିତ ଅନ୍ୟାନ୍ୟ କ'ଣ କାର୍ଯ୍ୟ, ଯେମିତି 14 ନାହାକା ଉଠା ଯାଇଥାଏ ଏବଂ ଛକାଟ ଉଠା ଯାଇଥାଏ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏସବୁ କାର୍ଯ୍ୟ, ଗରଗରା କାର୍ଯ୍ୟ କିଭଳି ଭାବେ ଚାଲିଛି?
ଆମର ତା ସାଙ୍ଗରେ ଆମର ଗୟଳ କଟା ଚାଲିଛି। ବର୍ତ୍ତମାନ ଦୁଇ ରଥର ଚାରୋଟି ଚିରା ହେଇକି ଥୁଆ ହେଇଛି। ମା ସୁଭଦ୍ରାଙ୍କର ଏଇନେ ଚିରା ଚାଲିଛି। ତାପରେ ଗୟଳ ବି ଚଉପଟ ହେଇ ଥୁଆ ହେଇଛି, ଚାରିନାକା ବି ଚଉପଟ ହେଇ ଥୁଆ ହେଇଛି ଏବଂ ଛକାଟ ଯେଉଁଟାକି ଆମର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଇଏ ବି ବିନ୍ଧ ହେଇକି ମହଜୁଦ ହେଇକି ରହିଛି। ଯେହେତୁ କି ମହାପ୍ରଭୁଙ୍କର ଘୋଷଯାତ୍ରା ଆଉ 20 ଦିନ, ସେଥିପାଇଁ ତିନି ରଥରେ ବର୍ତ୍ତମାନ ସୁଦ୍ଧା ଜୋରସୋର କାର୍ଯ୍ୟ ଲାଗି ରହିଛି।
ନିଶ୍ଚିତ ଆମେ ଆପଣଙ୍କ ସହିତ ମଧ୍ୟ ଆହୁରି ନବା ତଥ୍ୟ ନବା ଆପଣଙ୍କ ଠାରୁ। ଆମ ସହିତ ଅଛନ୍ତି ରୂପକାର ସେବାୟତ ତାଳଧ୍ୱଜ ରଥର ପଞ୍ଚାନନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ରଥର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ଆପଣଙ୍କର, କିଭଳି ଭାବେ ଏ ଦାୟିତ୍ୱକୁ ନିର୍ବାହ କରୁଛନ୍ତି, କ'ଣ କାର୍ଯ୍ୟ ଚାଲିଛି, କଣକୁଜ କେତେ କେତୋଟି ଲାଗି ସାରିଲାଣି?
ଜଗନ୍ନାଥ ମହାପ୍ରଭୁ ବିଷୟରେ ସବୁ ରଥର କଣଗୁଜ ସରିଯାଇଛି। ଆମର ଏଇନେ ବର୍ତ୍ତମାନ ନାଟଗଡ଼ କାମ ଚାଲିଛି। ନାଟଗଡ଼ କାମ ପରେ ଆମର ଆଜିଠୁ ମାଆଙ୍କର ନାଟଗଡ଼ କାମ ଆରମ୍ଭ ହେଲା। ଯେଉଁଠୁ ନାଟଗଡ଼ ସରି ପରିଲେ ଆମର ପଟାଗୁଜ କାମ ଚାଲିବ, ପଟାଗୁଜ ପରେ ପରଭା ଚାଲିବ, ସିଂହାସନ ଚାଲିବ, ସବୁ ପ୍ରାୟ ପାଖାପାଖି ଆସିଗଲାଣି।
ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଯେମିତି କଣଗୁଜରେ ସିଂହ ବିରାଳ କରାଯାଇଥାଏ, ସେମିତି ନାଟଗୋଡ଼ରେ କ'ଣ ଖୋଦେଇ କରାଯାଇଥାଏ ଯାହାକି ସୌନ୍ଦର୍ଯ୍ୟ କରିଥାଏ ତିନି ରଥକୁ?
ତା ଦେହରେ ଗୋଟେ କନ୍ଦରପୁର ଗୋଟେ ଅସୁର ଟାଇପ୍ର ତିଆରି ହେଇଥାଏ। କନ୍ଦରପୁର ଯାହାକୁ ଆମେ ବୁଝାଉଛୁ, ସେଟା ଓଲଟା ପ୍ରକାର ଜିନିଷ, ତାକୁ ଖୋଦିକି କରାଯାଇଥାଏ। ସେ କାମଟି ହେଲେ ଆପଣ ଖୋଦିକି ପରେ ଦେଖିବେ, ସେଟା ବହୁତ ଭଲ ଭଲ ଲାଗିବ ଦେଖିବାକୁ। ସେଟା କ'ଣ ଉପରକୁ ହାତ ରହିବ, ତଳ ଦୁଇଟା ଗୋଡ଼ ଛନ୍ଦିକି ରହିବ, ମୁହଁଟା ଗୋଟେ ଅସୁର ଟାଇପ୍ର ମୁହଁ। ମହାପ୍ରଭୁ ଚାରିପଟ ଯେଉଁ ଦୁଆର ନାଗୁଛି, ସେ ଦୁଆର ଦେହରେ 8ଟି ମୂର୍ତ୍ତି ଖଞ୍ଜାଯିବ। ହଁ, ଖଞ୍ଜା ଗଲା ପରେ ଆମର ତାପରେ ସେ କାମ ସରିଲା ପରେ 8ଟିକୁ ଆମର ୟାପରେ ସିଂହାସନ କାମ ଆରମ୍ଭ ହେବ।
ନିଶ୍ଚିତ ପକ୍ଷରେ।
ଏଇସବୁ ଜିନିଷ ପ୍ରାୟ
ସିଂହାସନରେ କ'ଣ ସବୁ ଖୋଦେଇ କରାଯାଇଥାଏ?
ସିଂହାସନ ହେବ, ଡାଳିନତା ହେବ, ପଦ୍ମ ପାଖୁଡ଼ା ହେବ, ଯେମିତି ମହାପ୍ରଭୁଙ୍କ ମନ୍ଦିର ଯେଉଁ ସିଂହାସନ ଟାଇପ୍ର ସେ ଜିନିଷ ଆମର କରାଯିବ। ପ୍ରଥମେ ଗୋଟେ ବର୍ଡ଼ର ଦିଆଯିବ, ଉପରେ ପାଖୁଡ଼ା କରାଯିବ, ମଝିରେ ଗୋଟେ କଳସ କରାଯିବ, ତାପରେ ଦୁଇ ସାଇଡ଼ରେ ଡାଳିନତା କରାଯିବ।
ନିଶ୍ଚିତ ପକ୍ଷରେ ମୁଁ ମୋ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କୁ କହିବି ପୁରା ଦୂରକୁ ଦେଖେଇବେ ଯେ ଯେଉଁ ସ୍ଥାନରେ ଦଣ୍ଡା ନିର୍ମାଣ କରାଯାଉଛି, ଦଣ୍ଡା ସହିତ କଣଗୁଜକୁ ଫିଟିଂ କରାଯାଉଛି ଏବଂ କଣଗୁଜ ଫିଟିଂ କରାଯିବା ପରେ ଯେଉଁ ଗରଗରା ରହିଛି ଏବଂ ଗରଗରା ସହିତ ଯେଉଁ ଚାରି ନାହାକା ଉଠା କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁ ଆମେ ନିଶ୍ଚିତ ଅପୂର୍ବ ରଞ୍ଜନ କହିପାରିବା ଯେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି, ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ରଥ କଳାରେ ଏବଂ ରଥ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି। ଶ୍ରୀମନ୍ଦିରରେ ଏବେ ଉତ୍ସବ ମୁଖରିତ ପରିବେଶ, ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ।
ନିଶ୍ଚିତ ଭାବେ ଉତ୍ସବ ମୁଖ।